ଗୋଟେ ଉପରଳି ଗୋଟେ ଗ୍ରୁପ୍ ବାହାରନ୍ତି, ଯାଇ ମୋ ଘର ପାଖରେ ପହଞ୍ଚନ୍ତି। ଆମେ ସମସ୍ତେ ମିଶିକି ଏ ଅଞ୍ଚଳରେ ବୁଲୁ। ଏବଂ ଉତ୍ତମ ଭାଇ ଆଉ ଯେତେବେଳେ ବାରିପଦା ମହୋତ୍ସବ ହୁଏ, ସେ ମୋ କ୍ୱାର୍ଟର ଯେତେବେଳେ ମୁଁ ମେୟର ଥିଲି ଯାଏ, ସେ ଉତ୍ସବ ପାଇଁ ତାର ମଧ୍ୟ ବହୁତ ଅବଦାନ ଅଛି। ଆଉ ସବୁବେଳେ ଦୁଃଖ ସୁଖ ମଧ୍ୟ ଆଲୋଚନା କରୁ। ସିଏ ଜଣେ ଉତ୍ତମ ମଣିଷ, ଜଣେ ତ କଳାକାର ଛାଡ଼ନ୍ତୁ, ଆମେ ତ ଓଡ଼ିଶାର ଏଭଳିଆ କଳାକାରକୁ ଆଉ ମିଳିବା କଷ୍ଟକର। ତାଙ୍କର ଏଭଳିଆ ମୋର ତ ଯେଉଁ ଦୁଃଖଦ ଘଟଣା ଏବଂ ତାଙ୍କର ଆଜି ସେ ଯେଉଁ ସ୍ୱର୍ଗାପ୍ତି ପ୍ରାପ୍ତି କରିଛନ୍ତି, ଆମେ ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କ ସପରିବାରକୁ ଶକ୍ତି ଦମ ଦିଅନ୍ତୁ। ମୁଁ ନିଶ୍ଚିତ ମେୟର ଥିଲାବେଳେ ତ ସେ ପ୍ରାୟ ସମୟ ତାଙ୍କର ଯେଉଁ ଗ୍ୟାସ୍ ସିଏ ନିଅନ୍ତି, କମ୍ପାନୀ ନେଇଥିଲେ, ସେଠିକି ଯିବା ପୂର୍ବରୁ ସେ ମୋ କ୍ୱାର୍ଟରକୁ ଯିବେ ଏବଂ ସେଠି ଆମେ ବସିକି ଆଲୋଚନା ହେବ। ଆଉ ତାପରେ ଉପରଓଳି ଏଠି 4ଟା ବେଳେ ଜଗନ୍ନାଥ ବିହାର ଗୋଟେ ରାଉଣ୍ଡ, ସେ 2 ରାଉଣ୍ଡ ପରିକ୍ରମା କରିବେ। ଏଠୁ ବାହାରିବେ ପପୁ ପମ୍ପମ୍, ଉତ୍ତମ ଭାଇ, ଆଉ ତାଙ୍କ ସହିତ ମଧ୍ୟ 10-15 ଜଣ ଥିବେ। ଆମ ଘରଠି ପହଞ୍ଚିବେ, ଆମେ ମିଶିକି ଏମିତି 2 ରାଉଣ୍ଡ ପରିକ୍ରମା କରିବୁ ଆଉ ବାର୍ତ୍ତାଳାପ। ଆଉ ସିଏ ସବୁବେଳେ ଥାଆନ୍ତି କ'ଣ ସୁଖ ଦୁଃଖର ସାଥୀ, ଜଣେ ଭଲ ମାନେ ମଣିଷଟି ପରି ମଣିଷ, ଜଣେ ଭାଇ ଗୋଟେ ଥିଲା। ଆମେ ସମସ୍ତେ ସେଥିପାଇଁ ମର୍ମାହତ, ଦୁଃଖିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।